ହାଏ, ନମସ୍କାର, ଏମ୍ ରଞ୍ଜନ ଟିଭି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତମ। ଆଜି ଦେଖିବା ଗେଣ୍ଡା, ଗେଣ୍ଡା ୱିଥ୍ ଗେଣ୍ଡା ଝୋଳ। ଦେଖିସାରିବା ଗେଣ୍ଡା କେମିତି ଖାଇନେ ବଢୁଛି। ଆସନ୍ତୁ ଦେଖିବା। ତା ସାଙ୍ଗରେ ହବ ତୁଣ୍ଡ ଆଳୁ ଝୋଳ।
मैं भी इसको खा जाऊंगा।
କୁହନ୍ତୁ, ଆକୁ ଖାଇଲେ କଣ ବଢିବ? ଡିଜେ ବଢିବ।
Triple X power.
ଓହୋ, ଟ୍ରିପୁଲ ଏକ୍ସ ପାୱାର। ଆଚ୍ଛା, ଆକୁ ଖାଇବ, ଖାଇକି ସୁସ୍ଥ ରହିବ। ସୁସ୍ଥ ସବଳ ରହିଲେ ଶଳା। ଦୟାକରି ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ କରିକି ଦେଖିଦେବେ। ଆଉ ଏମିତି ସବୁ ଭିଡ଼ିଓ ସବୁବେଳେ ପାଇଁ ପଡୁଛି। ଆଉ ଚ୍ୟାନେଲଟା ଲୋଗୋଟା ଟୋଟାଲ ଦେଖେଇ ଦଉଛି, ବାସ୍। ଓହ ଓହ, ଦେଖିଦେବେ। ତା ସାଙ୍ଗକୁ ଆସିଲା ଗେଣ୍ଡା। ପଏଟ ସାରିଲା ପରେ ଗେଣ୍ଡାକୁ କେମିତି କ'ଣ ରୋଷେଇ ହବ, ଏଇ ଆଉ ଗୋଟେ ପଡ଼ିଗଲା। ତାପରେ ଦେଖିବା କ'ଣ ହଉଛି ଘଟଣା। ଆଉ ଆସନ୍ତୁ। ଏବେ ବର୍ତ୍ତମାନ ଆମର ଝୋଳ ପ୍ରସ୍ତୁତ ହୋଇ ଆସିଲାଣି। ତା ସାଙ୍ଗକୁ ଏଇ ଜିନିଷଟା କ'ଣ, କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇ ଜିନିଷଟି କ'ଣ? ଏ ଜିନିଷର ଖାଇଲେ କ'ଣ ହୋଇଥାଏ? କେଉଁ ରୋଗ ଭଲ ହୋଇଥାଏ? ଆଉ ଇଏ ତାର ବି ପଡ଼ିଛି ସବୁ। ଡେମ୍ଫିଟା ଦେଖେଇ ଦେଉଛି। ଏଇ ଏ ଜିନିଷର ନାମ କ'ଣ, କିଏ କହିପାରିବ? ସେ ଗଛଟା ଦେଖେଇ ଦେଇଥାନ୍ତି, କିନ୍ତୁ ଗଛଟା ପାଖରେ ନାହିଁ। ଆଉ ସେ ଗଛ ଦେଖେଇଦେବି କେବେ। ଏ ଜିନିଷର ନାମ କ'ଣ? ଇଏ ଆଉ ଆଳୁ ସହିତ ଭଜା ହେବ। ଏ ଗୋଟେ ଆଇଟମ୍ ହେବ। ଆଉ ଆଜି ବାର ଯେହେତୁ ବୁଧବାର ଅଛି, ଆଉ ଟିକେ ଅଣ୍ଡା ଟିକେ ଝୋଳ ହେବ। ଆଉ ଦେଖିପାରୁଥିବେ, ଆଉ ମୋ ପତ୍ନୀ ଦାନ୍ତକୁ ଛୋଡ଼କି ହସ୍କି ରନ୍ଧା ରନ୍ଧି କରତେ ହେ। ଆଉ ବର୍ତ୍ତମାନ ଢାଳସ୍ତା हो गया। ତାପରେ ପଡ଼ିଗଲା। ସେଠି ଗାଧଉଛନ୍ତି, ଦେଖନ୍ତୁ, ଇସ୍, କି ନଙ୍ଗଳା ହେଇ ଗାଧଉଛନ୍ତି ଛୁଆ। ଇସ୍। ତାପରେ ତ ମାଇକ୍ ବାଜିଲା, ଆଉ କପି ରାଇଟିଂ ପଡ଼ିଯିବ। ଆଉ ଆପଣଙ୍କୁ କ'ଣ କହିବି? ଆଉ ସେ ତାର ବଜେଇ ଦେଲା ଟୁ ଟୁ ଟୁ, ରଙ୍ଗିଲା ବଜେଇ ଦଉଛି। ଆଉ ଆମେ ଆଉ କ'ଣ କହିବା? ଆମ ଆଉ କିଛି କହିବାର ପ୍ରୟୋଜନ ନାହିଁ। ବର୍ତ୍ତମାନ ହେଇସାରିଲେ ଦେଖିବା ଆଉ କ'ଣ ହେଇପାରୁଛି। ଆଉ ହଁ, ଲାଇନ୍ ଆସିନାହିଁ, ଲାଇନ୍ ଆସିନାହିଁ। ସେ ଦେଖିବା। ଆଉ ବର୍ତ୍ତମାନ ତେଲ ପଡ଼ିବ ବୋଧେ। ତେଲ ପକେଇବେ। ଚୁଲିରେ ରୋଷେଇ କରିକି ଖାଇଲେ ବହୁତ ଭଲ ଲାଗିଥାଏ ତରକାରୀର ସ୍ୱାଦ। ସେଇଥିପାଇଁ ଆମର ଗ୍ୟାସ୍ ଥାଇକି ବି ଗ୍ୟାସରେ ରୋଷେଇ କରିକି ଆମ୍ଭେମାନେ ଖାଉନୁ, ଆମେ ଚୁଲିରେ ରୋଷେଇ କରିକି ଖାଉଛୁ। ଆଉ ବର୍ତ୍ତମାନ ତେଲ ପଡ଼ିଲା। ତେଲ ପଡ଼ି ସାରିଲା ପରେ
ଆଜି ଆଣ୍ଟି କତିରେ ରହିଯିବୁ ନା ଯାଇ କି କରିବୁ? ଆମେ ପଳେଇ ଆସିବୁ।
ଏଇଟା ଗଲିମି, ଏଇଟା ଗଲିମି, ଏଇଟା ଗଲିମି।
ରାତିରେ ପଳେଇ ଆସିବୁ ଆମେ।
ଏଇଟା ଗଲିମି, ଏଇଟା ଗଲିମି।
କଣ କହୁଛୁ?
ଏଇଟା, ଏଇଟା, ଏଇଟା ଦବା। ଟିକେ ଟିକେ ବନ୍ଦ କରିବା।
क्या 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 ପଡ଼ିଯିବୁ ତୁ? ତେଲ ଗାଧେଇଛୁ ଧୂଳି ଆଉ ଆରେ।
ଆଳୁଟା ସିଝି ସାରିଲା ପରେ ତାପରେ ଏଇଆକୁ ପଡ଼ିବ। ଏ ଜିନିଷ ସିଝି ସାରିଲା ପରେ ଏ ଜିନିଷ ପଡ଼ିକି ଘଣ୍ଟା ହବ। ଆଉ ଘଣ୍ଟା ହେଇସାରିଲା ପରେ ହେଇଯିବ। ଆଉ ନାଁଟା କହିବି ନାହିଁ, ନାଁଟା ଆପଣମାନଙ୍କୁ ପଛରେ କହିବି, ଏଇଖିଣି କହିବିନି ନାଁଟା। ଓ ବର୍ତ୍ତମାନ ଚାଲିଆ ମସଲା ସହିତ ପଡ଼ିଗଲା ବା ଆଳୁ ସହିତ ସେ ଯେଉଁ ଆପଣଙ୍କୁ ଦେଖେଇଥିଲି ଯେଉଁ ପତ୍ର ପଡ଼ିଗଲା। ଆକୁ ଖାଇଲା ବେଳେ କହିବି କି ପତ୍ରରେ ଆଳୁ ଦେଇକି ଭଜା ହେଲା। ଏଇଖିଣି କହିବିନି। ଲାଷ୍ଟକୁ ଗୋଟେ ବହୁତ ବଡ଼ ଟୁଇଷ୍ଟର କାହାଣୀର ରହିଛି ସବୁ, ଆଉ ଆପଣଙ୍କୁ ଲାଷ୍ଟକୁ ଜଣେଇବି। ଆଉ ଏଇଖିଣି ନେଇ ଜଣେଇବାର। ଆଉ ବର୍ତ୍ତମାନ ତ ଏଇଆ ସବୁ ଚାଲିଛି। ଫିଟ୍।
ବର୍ତ୍ତମାନ ଚାଲିଛି।
ଭଲ ଦେଖାଉଛି, ମା ବି ଇଏ କରିଦଉଛି, ତୁ ନଙ୍ଗଳା ମଙ୍ଗଳା ହେଇଯାଉଛୁ।
ଚାଲ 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 ଚାଲ। ବର୍ତ୍ତମାନ ସେ ପତ୍ରର ପାଣି ବି ପଡ଼ିଲା। ପାଣି ପଡ଼ି ସାରିଲା ପରେ କ'ଣ ହେଉଛି ଚାଲନ୍ତୁ ଦେଖିବା। ଆଉ
ସେ କଥାର ଅନ୍ତ ଘଟିଛି। ଅନ୍ତ ଘଟି ସାରିଲା ପରେ ଆଉ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି। ଏଇ ଯୋଉ ଜିନିଷ କଥା କହିଥିଲି, ଏଟା ହଉଛି ଲିମ୍ବ ପତ୍ରର ଆଉ ଆଳୁ ଦେଇକି ପିତା ହେଇଛି। ଆଉ ସେଇ କଥା ଆକୁ ଖାଇବା, ଦେଖିବା। ପିତା ତ ଲାଗିବ, କିନ୍ତୁ ବହୁତ ରୋଗ ପାଇଁ ବହୁତ ମାନେ ଉପକାରିକ ଜିନିଷ। ଆଉ ତ ଆପଣମାନେ ଦେଖିଥିଲେ, ଖିଲା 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 ହେଇଛି। ଆଉ ରାଇସ୍, ଦେଶୀ ରାଇସ୍ ତାକୁ ମିଶ୍ରଣ କରିକି ଖାଇକି ଦେଖିବା। ଆଉ ଆସନ୍ତୁ ଆମେ ଟିକେ ଟ୍ରାଏ କରିବା। ବର୍ତ୍ତମାନ ଝୋଳ ଟିକେ ଗୋଳେଇ ଦେଲେ। ଝୋଳ ଗୋଳେଇ ସାରିଲା ପରେ ଖାଇବା। ହେ ପ୍ରଭୁ! ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ସ୍ୱାମୀ।